ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଭରତ ଚନ୍ଦ୍ର ସ୍ୱାଇଁ। ଆସନ୍ତୁ ଆଗକୁ ଆମର ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା। ଆପଣମାନେ ଦେଖିଥିବେ, ଆପଣଙ୍କର ଗାଁରେ ହେଉ, ସହରରେ ହେଉ, ଆପଣଙ୍କ ପାଖ ପଡ଼ିଶାରେ ହେଉ, ଦେଖିଥିବେ ଝିଅ ସୁନ୍ଦର ହେଇଥିବ, ଯୋଗ୍ୟର ହେଇଥିବ, ଘର ଲୋକ ଚାହୁଁଥିବେ ଆର ବିବାହର କରିବା ପାଇଁ, ବହୁତ ପ୍ରକାରର ଖୋଜୁଥିବେ, କିନ୍ତୁ କୌଣସି ଜାଗାରେ ବିବାହ ସ୍ଥିର ହେଇପାରେ ନାହିଁ। ଆପଣ ବି ଦେଖିଥିବେ ଅନ୍ୟ ଝିଅମାନଙ୍କୁ, ଯେଉଁମାନେ ସେତେ ସୁନ୍ଦର ହେଇନଥିବେ, ଶିକ୍ଷାଗତ ଯୋଗ୍ୟତା ବି ସେତେ ଅଧିକା ନଥିବ, ପରିବାରର ଆର୍ଥିକ ସ୍ଥିତି ବି ସେତେ ଭଲ ନଥିବ, ତଥାପି ସେ ଝିଅମାନଙ୍କର ବିବାହ ଅତି ଜଲ୍ଦି ହେଇଯାଏ। ଏଇଟା ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିଥିବେ। ଏଥିପାଇଁ ଗୋଟିଏ ପ୍ରତିକାର ଆପଣଙ୍କୁ ମୁଁ ଦେଉଛି, ଲେଖି ରଖନ୍ତୁ ବା ମନେ ରଖନ୍ତୁ ବା ଲେଖିକି ରଖନ୍ତୁ। ଯେକୌଣସି ମଙ୍ଗଳବାର ଦିନ ବା ଶନିବାର ଦିନ ସକାଳୁ ଗାଧେଇ ସାରି ଆପଣ ଯିଏ ନିଜେ ଯିଏ ଝିଅ କରିବ, ସେ ଝିଅ ନିଜେ ସକାଳୁ ଗାଧେଇ ସାରି ଶନିବାର ହଉ ବା ମଙ୍ଗଳବାର ହଉ, ଲାଜକୁଳି ଗଛ ମୂଳରେ ହଳଦୀ ପାଣି, ପାଣି ଦେହରେ ଟିକେ ହଳଦୀ ପକେଇଦେବେ, ହଳଦୀ ପାଣି, ହଳଦିଆ ସଞ୍ଜବତୀ, ଚୁଆ ତେଲ ହଉ ବା ଘିଅ ହଉ, ଘିଅ ଦେହରେ ଆପଣ ସେଠି ସଞ୍ଜ ଦେଇ ବୃକ୍ଷରାଜକୁ ନିମନ୍ତ୍ରଣ କରିକି ଆଣିବେ। ହେ ବୃକ୍ଷରାଜ, ମୋର ଏହି ଏହି ସମସ୍ୟା ପାଇଁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିକି ନେଉଛି, ମୋତେ ସାହାଯ୍ୟ କରନ୍ତୁ। ଆପଣ ତାକୁ ଆଣି ଅଭଡ଼ା କୁରୁଆ ଦେହରେ ମାଟି ମିଶାକିରି ତାକୁ ରଖିବେ ଚଉରା ପାଖରେ। ପ୍ରତ୍ୟେକ ଦିନ ହଳଦିଆ ଫୁଲ, ହଳଦୀ ପାଣି, ହଳଦିଆ ସଞ୍ଜବତୀ, ଚୁଆ ତେଲ ହଉ ବା ଘିଅ, ଘିଅ ଦେହରେ ଦେଇ ତାକୁ ପୂଜା କରିବେ। ସନ୍ଧ୍ୟାବେଳେ ସେମିତି ହଳଦିଆ ସଞ୍ଜବତୀ, ଚୁଆ ହଉ ବା ଘିଅ ହଉ, ତା ଦେହରେ ଆପଣ ପୂଜା କରିବେ। ଇଏ ପୂଜା କରୁଥିବା ସମୟରେ ଆପଣ ଆମିଷ, ପୋଡ଼ା ଦ୍ରବ୍ୟ, ପରପାଗ ଖାଇବେ ନାହିଁ। ପିଆଜ, ରସୁଣ, ଆମିଷ, ପୋଡ଼ା ଦ୍ରବ୍ୟ, ପରପାଗ ଏସବୁ ଖାଇବେ ନାହିଁ। ଅଶୌଚ ସମୟରେ ଘରେ ଆପଣଙ୍କର ମା, ଖୁଡ଼ି ବା ବଡ଼ ବୋଉ ବା ଅନ୍ୟ ଭଉଣୀମାନେ ପୂଜା କରିପାରିବେ। ଆପଣ ଆକୁ ଯଦି ପୂଜା କରନ୍ତି, ଆପଣ ଲକ୍ଷ୍ୟ ରଖିବେ 15 ଦିନରେ, ଇଏ ବହୁ ପରୀକ୍ଷିତ ଉପାୟଟି, 15 ଦିନ ପରେ ପରେ ଆପଣ ରଖିବେ, ଆପଣଙ୍କର ସ୍କିନ୍ କଲର୍ ଆପଣଙ୍କର ଆଗ ଚେଞ୍ଜ ହେବ, ଆପଣଙ୍କ ଫେସ୍ ଆପିୟରାନ୍ସ କଲର୍ ସବୁ ଚେଞ୍ଜ ହେବ। ଆପଣ ଜାଣିବେ ଯେ ବୃକ୍ଷରାଜ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଇଫେକ୍ଟ ପକାଉଛନ୍ତି। ବିଶେଷ କରି ଇଏ ଯେଉଁ ଗଛ ଚଉରା ପାଖରେ ଘର ଆଗରେ ରହିଲେ ଘର ଭିତରେ ତନ୍ତ୍ର ବାଧା ହଉ, ବାସ୍ତୁ ଦୋଷ ହଉ ବା କୌଣସି ଖଳଜନଙ୍କର କୁଦୃଷ୍ଟି ହଉ, ଏସବୁର ଦୃଷ୍ଟି ପଡ଼େ ନାହିଁ। ଆପଣ ନିଶ୍ଚୟ ୟାକୁ ପରୀକ୍ଷା କରି ଦେଖିବେ। ଜୟ ଜଗନ୍ନାଥ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।